ବ୍ୟାନର ଲଗାଇଲେ, ରାସ୍ତା ଅବରୋଧ କରି ବନ୍ଦ ଡାକରା ଆହ୍ୱାନ ଦେଲେ। ମାଓବାଦୀମାନେ ଏଭଳି ଆହ୍ୱାନ ଜାରି କରିଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ବନ୍ଦ ଡାକରା ସହ ରାସ୍ତା ଅବରୋଧ କରି ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ପୂର୍ବରୁ ମାଓବାଦୀଙ୍କ ଦ୍ୱାରା ରିଲିଜ୍ ହୋଇଥିବା ଅଡିଓ ଟେପ୍ ମୁତାବକ ସୋମବାର ଏହି ବନ୍ଦ ପାଳନ ଆହ୍ୱାନ ଦିଆଯାଇଥିଲା। ମାଓବାଦୀ ଦ୍ୱାରା କରାଯାଇଥିବା ଗରିବଙ୍କ ପାଇଁ ବିଭିନ୍ନ ଦାବି ପୂରଣ ନେଇ 7ଟି ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ରାୟଗଡ଼ା, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଥିବା ଏହି ବ୍ୟାନରରେ ଉଲ୍ଲେଖ କରାଯାଇଛି। ଏଥିସହ ଉକ୍ତ ବ୍ୟାନରରେ ଦୁଇଟି ଦାବିକୁ ନେଇ ପୋଷ୍ଟର ମଧ୍ୟ ଲଗାଯାଇଛି। ସେହିଭଳି ଚନ୍ଦ୍ରପୁର ବ୍ଲକର ବିଭିନ୍ନ ସ୍ଥାନରେ ଏଭଳି ବ୍ୟାନର ଲାଗିବା ସହ ରାସ୍ତା ଅବରୋଧ କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।